International pressure, foreign policy भाड़ में जाए, ଆମ ଇଣ୍ଟରନାଲ ସିକ୍ୟୁରିଟି ଇମ୍ପୋର୍ଟାଣ୍ଟ। ହଁ, କିଛି ଡ୍ୟାମେଜ୍ ହୁଏ ଯୁଦ୍ଧ ହେଲେ, ଏସବୁ ଜିନିଷ ହେଲେ କିଛି ଡ୍ୟାମେଜ୍ ହୁଏ। କିନ୍ତୁ ଆମେ କାହିଁକି ରାଫେଲ କିଣୁଛେ? ଆମେ କାହିଁକି ମିସାଇଲ୍ସ କିଣୁଛେ? ଆମେ କାହିଁକି ଆମ ମିସାଇଲ୍ ଡେଭଲପ୍ କରୁଛେ? ଆମ କତିରେ ଅଗ୍ନି ଅଛି, ଆକାଶ ଅଛି, ପୃଥ୍ୱୀ ଅଛି। ଆମେ ନିଜେ ନିଜେ ବି ଆମେ ଆମ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆମର ବହୁତ ହେଲାଣି। ତ ଆମେ ଏସବୁ ଜିନିଷ ଆମେ କାହିଁକି ଏତେ ଆମ ସୈନ୍ୟବାହିନୀକି ଏତେ ସୁଦୃଢ଼ କାହିଁକି କରୁଛେ? ଆମ ଇଣ୍ଟରନାଲ ସିକ୍ୟୁରିଟି, ଆମ ଲୋକଙ୍କ ସୁରକ୍ଷା ପାଇଁ କରୁଛେ ନା। ତ ତା ପାଇଁ ଆମେ ଯଦି କହିବା ଆମର ଇଣ୍ଟରନ୍ୟାସନାଲ ପ୍ରେସର ଅଛି, ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ତ ଅଲରେଡ଼ି ଏକ୍ସପୋଜ କରିସାରିଛେ ପାକିସ୍ତାନକୁ କି ଯାହା ଯାହା ଏଠି ଟେରର ଆକ୍ଟିଭିଟିଜ୍, ଟେରରିଷ୍ଟ ଆକ୍ଟିଭିଟିଜ୍ ହେଉଛି, ତା ପଛରେ ଆଇଏସ୍ଆଇ ଅଛି ଆଣ୍ଡ ପାକିସ୍ତାନ ସରକାର ଆଣ୍ଡ ପାକିସ୍ତାନ ଆର୍ମିର ପୁରା ହାତ ଅଛି ତା ଭିତରେ। ତ ସେଟା ତ ମାନେ that is proven, ବହୁତ ଥର ପ୍ରୁଭ୍ ହେଇସାରିଛି। ମୁଁ ତ ଯାହା କହୁଥିଲି, କେବଳ ଚାଇନାକୁ ଛାଡ଼ିଲେ ତାକୁ ସପୋର୍ଟ କରୁଛି କି ପାକିସ୍ତାନକୁ? ତାପରେ ଯଦି କୌଣସି ଷ୍ଟେପ୍ ନ ନିଆ ହେଉଛି, ତାହେଲେ କ'ଣ କମ୍ପଲସନ୍? ସେଟା ମୁଁ ବି ମାନେ ବେଳେବେଳେ I mean doubt.